ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନଙ୍ଘା ବ୍ଲଗକୁ। ନଙ୍ଘା ବ୍ଲଗରେ ଏକ ନଙ୍ଘା ନଙ୍ଘା କାମ, ଚାଲନ୍ତୁ ଦେଖିବା। So hello guys, I am busy with my office work. ଏଠି ଆରମ୍ଭ କରିଦେଇଛନ୍ତି କ'ଣ ଏଟା? Soybean chilli. ଆଉ ସୋୟାବିନ୍ ଚିଲି ମୋତେ ବହୁତ ଭଲ ଲାଗେ। ଆহ, କି ବାସ୍ନା! ଏଠି ଦେଖନ୍ତୁ, ସୋୟାବିନ୍ ଏଠି ପୁରା ଛଣାଛୁଣି ହେଇକି ରେଡି ହେଇସାରିଲାନି। ଏଠି ପୁରା ଏବେ ମସଲା ପ୍ରିପାରେସନ୍ ଚାଲିଛି। ପୁରା ଲମ୍ବା ଲମ୍ବା ପିଆଜ, ଲମ୍ବା ଲମ୍ବା ଲଙ୍କା, ଲମ୍ବା ଲମ୍ବା ବିଲାତି। ପୁରା ଆଜି ରାତିରେ ରୁଟି ମୁଣ୍ଡ ଖିଆଯିବ ନା କ'ଣ କହୁଛ?
କ୍ୟାପ୍ସିକମଟା ବାକି ରହିଗଲା ଆଉ।
ଖାଲି କ୍ୟାପ୍ସିକମ୍ଟା ବାକି ହେଇଗଲା। ଯେହେତୁ ମୁଁ ଅଫିସ୍ କାମରେ ନା, ମୁଁ ଅଫିସ୍ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ କ୍ୟାପ୍ସିକମ୍ ଆସିପାରିଲାନି।
ତମେ ଯାଇନଥାନ୍ତ।
ତଥାପି କିଛି ନାହିଁ, ଆମେ ଆଡ଼ଜଷ୍ଟ କରିଦେବୁ। ସୋ ଫାଇନାଲି ଗାଇସ୍, ଦେଖନ୍ତୁ, ଏବେ ଆମର ସୋୟାବିନ୍ ଚିଲି ରେଡ଼ି ହେଇସାରିଛି। ସୋ ଗାଇସ୍, ନିହାତି କମେଣ୍ଟ କରି କହିବେ ସୋୟାବିନ୍ ଚିଲି କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଜୁଲୁଙ୍କ ପାଇଁ ଶ୍ୱଶୁର ଘରୁ ଆସିଗଲା ପ୍ରଥମାଷ୍ଟମୀ ଜିନିଷ। ପ୍ରଥମାଷ୍ଟମୀ ଜିନିଷ କିଏ ନେଇକି ଆସିଛନ୍ତି ଦେଖିବା। ଜୁଲୁଙ୍କ ଶଳା, ମାନେ ରିଙ୍କିଙ୍କ ଭାଇ, କ'ଣ ସବୁ ନେଇକି ଆସିଛନ୍ତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।
ହୁଁ।
ହୋଟେଲ ତୁ କ'ଣ ଆଣିଛୁ? କ'ଣ ଆଣିଛୁ କହୁନୁ? କହିବୁନି? ସେ ନୂଆ କ୍ୟାମେରା ସାମ୍ନାରେ କଥା କହୁଛି ତ, ତାକୁ ଟିକେ ଲାଜ ଲାଗୁଛି। ଏଇଟା ମୋ ଶାଢ଼ୀ। ଭଲ ଲାଗୁଛି ନା କଲରଟା?
ଉପରେ ପକାଅ।
ମା କହିଲା, ତତେ ଗୋଟେ ଶାଢ଼ୀ ଦେଇଛି, ତୁ ପିନ୍ଧିନେ ଜଳିବୁ। ଭଲ ଲାଗୁଛି ନା?
ପିନ୍ଧିକି ଯିବ ତ ପାଣି ବାଲ୍ଟି ଧରିକି ଯିବ।
ମୋ ଶାଢ଼ୀ ସମସ୍ତେ ଦେଖିଲେ, ଏବେ ଜୁଲୁଙ୍କର ସାର୍ଟ, ଜୁଲୁଙ୍କର ଏଇ ସାର୍ଟ।
ହଁ। ନା।
କଲରଟା ମସ୍ତ ହେଇଥିଲା। ବଢ଼ିଆ ଲାଗୁନି କଲରଟା? ନା, ତୁମେ ଏଇ କଲରଟା କହିଥିଲ ନା? ଆଁ? ହବ ନା ଏଇ ପ୍ୟାଣ୍ଟଟା?
ହ୍ୟାଲୋ, ବହୁତ ବଡ଼ ଲାଗୁଛି ନା?
ବଡ଼ ଲାଗୁଛି ନା ମତେ ଛୋଟ ଲାଗୁଛି?
ବଡ଼ ହେଇଛି ନା?
ଟିକେ ପିନ୍ଧିନି ଜୁଲୁ, ପ୍ୟାଣ୍ଟ ହବ ନା ତମକୁ?
ଏଟା କ'ଣ ବୁଲା ଚାଲିଛି ରେ? କ'ଣ ବୁଲୁଛ ଏଟା?
ତମ ପାଇଁ ପିଠା ହବ।
ପିଠା ହବ ମୋ ପାଇଁ? ମୁଁ ଆଜି ପଢୁଆ ବିଲି। ଆଚ୍ଛା।
ତମ ପାଇଁ ପିଠା ହବ, ତମ ପାଇଁ କ୍ଷୀରି ହବ, ତମ ପାଇଁ ମଟର ତରକାରୀ ହବ।
ମୁଇଁ ତ ସବୁ ଖାଇବି। ଆଉ ଲୁଣ ପଡ଼ିବ? କୋଉଠି ପଡ଼ିବ? ଏଟା ପିଠଉ ହେଇଗଲାନି କି?
ଏଟା ପିଠଉ ନୁହେଁ, ଏଟା ବିରି।
ତମେ ପିଠା କରିଥିଲ, ଏଟା କ'ଣ?
ଏଟା ବିରି।
ବିରି ଏଟା।
ବଡି ବାହାଘର ହବ।
ଆଜି ବଡ଼ି ବାହାଘର ହବ।
ତାହେଲେ ବଡ଼ିର ବେଳା ଖରାପ, ଆଉ ସେ ବାହା ହବ।
ବିରିରେ ପଡ଼ିବ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କେତେ ଜିନିଷ ପଡ଼ିକି ବିରି ହବ। ଖାଲି ତା ଘାଣ୍ଟୁଛ।
ମା, କ୍ଷୀରି ହେଲାଣି? ଆଉ କେତେ ସମୟ ଲାଗିବ?
ଓହ୍ଲେଇନି, ଖାଲି ଉତରୁଛି। କେତେ ପାଲା କରିବି? ଗୋଟେ ଡେକ୍ଚି ହେଇଗଲା ନା।
ଯାଉନ ଗାଧେଇବ ଜୁଲୁ, ଗାଧେଇବ ଯାଅ। ଆଉ କେତେବେଳେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ? I ଚାଲ। ହେଇଗଲା ମା?
ହଁ।
ମା, ମୋ ଡ୍ରେସ୍ ନା କିନି କି?
ନା, ଏ ପୂଜାଟା ହେଇଯାଉ।
ପୂଜା ହେଇନି କେବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଲିନି, ପୁରା ଫ୍ରେଶ୍ ହେଇଗଲି। ଏବେ ମା ହେଉଛି ଜଷ୍ଟ ପୂଜା କରୁଛନ୍ତି, ତାପରେ ମୁଁ ପଢ଼ୁଆ ହେବି, ଯେହେତୁ ମୋ ବାପାଙ୍କ ମାଙ୍କର ବଡ଼ ପୁଅ। ସୋ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି ଆଉ କେମିତି ଆମେ ପଢ଼ୁଆ ଅଷ୍ଟମୀ ପାଳନ କରୁଛେ। ଏଠି ଦେଖିପାରୁଥିବେ, ମା ଏଠି ଘଟ ବସେଇ ସାରିଲେନି ଆଉ ସ୍ପେଶାଲି କେବଳ ଠାକୁରଙ୍କ ପାଇଁ କ୍ଷୀରି ହେଇଛି। ଆଉ ଏଠି ମା ପଢ଼ୁଆ ଅଷ୍ଟମୀରେ ପୂଜା ହେବା ପାଇଁ ଯେମିତି ସବୁ ସଂଗ୍ରହ ମାନେ ସଜବାଜ ଦରକାର, ସବୁ ଜିନିଷ ମା ଏଠି ସବୁ ରେଡ଼ି କରିସାରିଲେନି। ଏଠି ଘଟ ବି ବସିସାରିଛି।
ଭରିକି ଆଣିନି।
ଫ୍ରେଣ୍ଡସ୍, ଆମ ଘରେ ଦେଖନ୍ତୁ ମାଆଙ୍କୁ କେମିତି ସଜାଯାଇଛି।
କେତେ ସୁନ୍ଦର ଭାବରେ ପୁରା ମା ପୁରା ହସିଲା ଖେଳିଲା ଭଳିଆ ଲାଗୁଛନ୍ତି।
ମାଙ୍କର ବି, ଲକ୍ଷ୍ମୀ ମାଙ୍କର ନୂଆ ବସ୍ତ୍ର।
ଲକ୍ଷ୍ମୀ ମାଙ୍କର ସବୁ ନୂଆ ବସ୍ତ୍ର ଏଠି ଅଛି। ଆଉ ଯେଉଁମାନେ ତାରିଣୀ ମାଙ୍କି ବହୁତ ଭଲ ପାଆନ୍ତି, ସେମାନେ ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ ଜୟ ମା ତାରିଣୀ।
ଆଉ
ଚିଲୁ, ନୂଆ ଡ୍ରେସ୍ ପିନ୍ଧିଦେଇଛ? ହାଁ, ଯାଉଛ କୁଆଡ଼େ? ଯାଅ, ଠାକୁର ଘରକୁ ଯାଅ।
ଆଉ କିଛି ଗୋଟେ ପ୍ରୋସେସ୍ ଅଛି।
ପୁରା ଭଲସେ ଠାକୁରଙ୍କୁ ଡାକ। ମା, ଏଇଟା କ'ଣ ହବ?
ଏ ନିଜ ବଡ଼ି ବାହାଘର ହେଇଛି।
ଦେଖନ୍ତୁ, ମା ଏଠି ସବୁ ବଢ଼ି ବିଛେଇଛନ୍ତି। ଆଜି ବଢ଼ିର ବି ବାହାଘର ହେଇଛି। ମା, ବଢ଼ି କାହିଁ ବିଛା ହେଲା କୁହନ୍ତୁ?
ଆଜି ପରା ଅଷ୍ଟମୀ ଦିନ ତାଙ୍କର ବଡ଼ି ବାହାଘର ଆଜି ହେଇଛି।
ଆଜି ଫାଷ୍ଟ ହୁଏ ନା?
ହଁ।
ଆଜି ପରଠୁ ବଢ଼ି ବିଛା ହବ।
ଆଜି ପରେ ତମେ ବଡ଼ି ବିଛେଇବ ଆଜି।
ସେ ଏବେ ମୁଁ ପଢ଼ୁଆ ଆସିଲିନି। ଆଉ ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ ଏଇ ଡ୍ରେସ୍ଟା। ଚାଲନ୍ତୁ, ରିଙ୍କି ଏବେ ଦେଖିବା କ'ଣ କରୁଛନ୍ତି। ମୋ ପାଇଁ ପିଠା ମିଠା କଲେନି। ପିଠା ନା ଏଇଟା ଇଏ ଆମର କହନ୍ତି, ଏଇଟା କୁହନ୍ତି ପିଜ୍ଜା। ଏତେ ମୋଟା।
ନଡ଼ିଆ ପଡ଼ୁଛି ତ।
ମା, ଗୋଟେରେ ତୁଳସୀ ଆଉ ଗୋଟେରେ ଫୁଲ, ଏଇଟା କାହା ପାଖକୁ ଲାଗିଥିଲା କି?
ତୁଳସୀ ପରା ଜଗନ୍ନାଥଙ୍କ ପାଖରେ ଲାଗିଲା।
ଆଉ ଫୁଲଟା?
ଆଉ ଲକ୍ଷ୍ମୀ ଖାଇବେ, ଜଗନ୍ନାଥ ଖାଇବେ ନା? ଏଟା ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର।
ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ସେଠି ତ ଗଣେଶର ଭୋଗ ଲାଗିଛି ଆଉ।
ଆଜି ପଢ଼ୁଆ ଷ୍ଟେପ୍ରେ ଆମ ଘର ପିଠା ହେଇଛି, ମଟର ଆଳୁ ତରକାରୀ, ଆଉ ଇଏ ହେଲା କ୍ଷୀରି। ପୁରା ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ବଢ଼ିଆ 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 ସ୍ମେଲ୍ ବି ଆସୁଛି କ୍ଷୀରିର। ଚାଲନ୍ତୁ ଏବେ ଖାଇବା।